ନମସ୍କାର, ନିର୍ବାଚନ ହାୱାକୁ ସ୍ୱାଗତ। ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ଆଗାମୀ ନିର୍ବାଚନକୁ ନେଇ ସବୁ ଦଳ ସିରିୟସ୍, କେହି କାହାରିକୁ ସୁଯୋଗ ଦେବାକୁ ଚାହୁଁନାହାନ୍ତି। ଏବେଠାରୁ ଅଙ୍କ କଷା ଆରମ୍ଭ ହୋଇଗଲାଣି। ମଇଦାନ ସଜାଡ଼ୁଛନ୍ତି ବିଭିନ୍ନ ଦଳର ହେଭିୱେଟ୍ ନେତା ଓ କର୍ମୀ। ଜନମତ ନିଜ ସପକ୍ଷରେ ଆଣିବା ପାଇଁ ରୁଦ୍ଧଦ୍ୱାର ବୈଠକ ସହିତ ଲୋକଙ୍କ ନିକଟତର ହେଉଛନ୍ତି। ଆଶାୟୀ ପ୍ରାର୍ଥୀ ହୁଅନ୍ତୁ ଅବା ଭୋଟର, ନିର୍ବାଚନକୁ ନେଇ ସଭ୍ୟଙ୍କ ମଧ୍ୟରେ ଉତ୍କଣ୍ଠା। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ନିର୍ବାଚନୀ ହାୱା। 2024 ନିର୍ବାଚନ ପାଇଁ ଚଳଚଞ୍ଚଳ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ। ଏକଦା କଂଗ୍ରେସର ଗଡ଼ ଥିବା ଏହି ଆସନରେ ଲଗାତାର ତିନୋଟି ନିର୍ବାଚନରେ ବାଜିମାତ କରି ଆସୁଛି ବିଜେଡି। ଏବେ ଆଗାମୀ ନିର୍ବାଚନ ପାଇଁ ତିନି ରାଜନୈତିକ ଦଳ ପକ୍ଷରୁ ଟିକେଟକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ସବୁ ଦଳର ଏକାଧିକ ଆଶାୟୀ।
ଆଗକୁ 2024 ନିର୍ବାଚନର ସାମ୍ନା କରିବେ ତିନି ପ୍ରମୁଖ ରାଜନୈତିକ ଦଳ। ଆଶାୟୀମାନଙ୍କ ସଂଖ୍ୟା ବଢ଼ିବା ସହିତ ସେମାନଙ୍କ ହୃତ୍ସ୍ପନ୍ଦନ ମଧ୍ୟ ବଢ଼ିବାକୁ ଲାଗିଲାଣି। ଏବେଠାରୁ ଉଷ୍ମ ହେଲାଣି ନବରଙ୍ଗପୁର ବିଧାନସଭା ମଣ୍ଡଳୀର ନିର୍ବାଚନୀ ହାୱା।
ବହୁ ବର୍ଷ ଧରି କଂଗ୍ରେସ ହାତରେ ଥିଲା, ଏବେ ବିଜେଡି ଦଖଲରେ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ। ଲଗାତାର ତିନୋଟି ନିର୍ବାଚନରେ ବାଜିମାତ କରି ଆସୁଛି ବିଜେଡି। 2009, 2014 ଏବଂ 2019 ମସିହାରେ ବିଜୟୀ ହୋଇ ଆସୁଛନ୍ତି ବିଜେଡି ପ୍ରାର୍ଥୀ। ଏକଦା କଂଗ୍ରେସର ଗଡ଼ ଥିବା ଏହି ଆସନରେ ଜନାବ ହବିବୁଲ୍ଲା ଖାନ୍ ଲଗାତାର 9 ଥର ଜିତି ରାଜ୍ୟ ରାଜନୀତିରେ ଇତିହାସ ସୃଷ୍ଟି କରିଥିଲେ। 1971 ମସିହାରୁ 2004 ମସିହା ପର୍ଯ୍ୟନ୍ତ ଜିତି ନବରଙ୍ଗପୁରକୁ କଂଗ୍ରେସର ଅଭେଦ୍ୟ ଗଡ଼ରେ ପରିଣତ କରିଥିଲେ। ଆଉ ତାଙ୍କ ପରେ କଂଗ୍ରେସ ହାତରୁ ଖସିଥିଲା ନବରଙ୍ଗପୁର। 2009 ମସିହାରେ ପ୍ରଥମ ଥର ଜିତି ଖାତା ଖୋଲିଲା ବିଜେଡି। ବିଧାୟକ ଆସନରେ ବସିଲେ ମନୋହର ରନ୍ଧାରୀ। ଏ ନିର୍ବାଚନରେ ଦେଖିବାକୁ ମିଳିଥିଲା ତ୍ରିମୁଖୀ ଲଢ଼େଇ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ସଦନ ନାୟକଙ୍କୁ 3334 ଖଣ୍ଡ ଭୋଟରେ ହରାଇଥିଲେ ମନୋହର। 2014 ମସିହାରେ ପୁଣି ଥରେ ମୁହାଁମୁହିଁ ହୋଇଥିଲେ ମନୋହର ଏବଂ ସଦନ। ଏଥର ମଧ୍ୟ ମନୋହରଙ୍କୁ ବିଧାୟକ ଭାବେ ନିର୍ବାଚିତ କରିଥିଲେ ନବରଙ୍ଗପୁରବାସୀ। ଦୁଇ ନେତାଙ୍କ ମଧ୍ୟରେ ଭୋଟ ବ୍ୟବଧାନ ଥିଲା 11,389। ତେବେ ପ୍ରାର୍ଥୀ ପରିବର୍ତ୍ତନ କରିଥିଲେ ମଧ୍ୟ ବ୍ୟାକଫୁଟ୍ରେ ରହିଥିଲା ବିଜେପି। 2019 ନିର୍ବାଚନରେ ଖେଳ ପରିବର୍ତ୍ତନ କରିଥିଲା ବିଜେଡି। କଂଗ୍ରେସ ହାତରୁ ଡାବୁଙ୍ଗା ଆସନ ଛଡ଼ାଇ ନେବାକୁ ସେଠାରୁ ମନୋହର ରନ୍ଧାରୀଙ୍କୁ ପ୍ରାର୍ଥୀ କରିଥିଲା ଦଳ। ତାଙ୍କ ସ୍ଥାନରେ ନବରଙ୍ଗପୁର ମଇଦାନରେ ନୂଆ ମୁହଁ ଭାବେ ସଦାଶିବ ପ୍ରଧାନୀ ଓହ୍ଲାଇଥିଲେ। ସଦାଶିବ ନୂଆ ଚେହେରା ହୋଇଥିଲେ ମଧ୍ୟ ପ୍ରଥମ ଇନିଂସରେ ବାଜିମାତ କରିଥିଲେ। ବିଜୁ ଜନତା ଦଳର ଲୋକପ୍ରିୟତା ସହିତ ତାଙ୍କ ପରିବାରର ପୂର୍ବରୁ ଥିବା ସୁନାମ ସଦାଶିବଙ୍କୁ ବିଜୟ କରାଇବାରେ ସଫଳ ହୋଇଥିଲା। ଏହି ନିର୍ବାଚନରେ 6878 ଭୋଟରେ ବିଜେପିର ଗୌରୀ ମାଝୀଙ୍କୁ ପରାସ୍ତ କରିଥିଲେ ସଦାଶିବ। 54,971 ଭୋଟ ପାଇ ତୃତୀୟରେ ଥିଲେ କଂଗ୍ରେସର ସଦନ ନାୟକ।
ମୁଁ ପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜଣାଇବି, ଏଇଥିପାଇଁ ଯେ ମୋର ପ୍ରଥମ ଥର ପାଇଁ ଗୋଟେ ନୂଆ ଚେହେରାକୁ ସେ ମୋ ଉପରେ ବିଶ୍ୱାସ ରଖିକି ସେ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ରୂପେ ଚୟନ କରିଥିଲେ ଏବଂ ସେଇ ନିଷ୍ପତ୍ତି ଉପରେ ଏଇ ଅଞ୍ଚଳବାସୀ, ଏଇ ନିର୍ବାଚନ ମଣ୍ଡଳୀବାସୀ ବି ମୋହର ମାରି ସ୍ୱୀକୃତି ପ୍ରାପ୍ତ କରି ମୋତେ ଆଶୀର୍ବାଦ କରିଥିଲେ ଏବଂ ମୋତେ ସୁଯୋଗ ଦେଇଥିଲେ ଯେ ଏଇ ଅଞ୍ଚଳବାସୀଙ୍କ ସେବାରେ ଲଗାଇବା ପାଇଁ। ସେଥିପାଇଁ ଏଇ ଅଞ୍ଚଳବାସୀକୁ ବି ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଏବଂ ଆପଣ ଜାଣିଛନ୍ତି, ଯୋଉ ନିର୍ବାଚନ କଥା କହିଲେ, ଯେତେବେଳେ ମୋତେ ପ୍ରଥମ କରି ନିର୍ବାଚନକୁ ଆସିଥିଲି, ମୋର ସେତେବେଳଠୁ ହିଁ ଆପଣ ଜାଣିଥିବେ ମୁଁ ଗୋଟେ ପ୍ରଫେସନାଲ ଅଲଗା ଚାକିରି କ୍ଷେତ୍ରରେ ଥିଲି ଏବଂ ଏଇ ପ୍ରଫେସନକୁ ଆସିଛି ମାନେ ମୁଁ ଲୋକଙ୍କର କେମିତି ସେବା କରିପାରିବି, ସେଇ ଉଦ୍ଦେଶ୍ୟ ନେଇକି ମୁଁ ଏଇ ରାଜନୀତିରେ ପ୍ରବେଶ କରିଛି। ପ୍ରଥମ ଦିନରୁ ହିଁ ଲୋକଙ୍କ ପାଖରେ ଯିବା ପାଇଁ ଲୋକ ମୋତେ ସୁଯୋଗ ଦେଇଛନ୍ତି। ଲୋକଙ୍କ ସେବାରେ ସବୁଦିନ ମୁଁ ଜଡ଼ିତ ରହିଛି।
ବିଜେଡି ଲଗାତାର ଚତୁର୍ଥ ଥର ପାଇଁ ନବରଙ୍ଗପୁର ଆସନରେ ବିଜୟୀ ହେବାକୁ ଲକ୍ଷ୍ୟ ରଖିଛି। ସେପଟେ ଅଳ୍ପ ଭୋଟ ବ୍ୟବଧାନରେ ପଛରେ ପଡ଼ିଯାଇଥିବା ଉଭୟ ବିଜେପି ଏବଂ କଂଗ୍ରେସ ମଧ୍ୟ ଏଥର ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ତେବେ ଏ ଭିତରେ ଚର୍ଚ୍ଚା ହେଉଛି, ଆସନ୍ତା ନିର୍ବାଚନରେ ମହିଳା କାର୍ଡ ଖେଳିପାରେ ବିଜେଡି। 2019 ସାଧାରଣ ନିର୍ବାଚନ ପରେ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଦମଦାର ପ୍ରଦର୍ଶନ କରିଥିଲା ବିଜେଡି।
ନିର୍ବାଚନ ମଣ୍ଡଳୀର 7ଟି ଯାକ ଜିଲ୍ଲା ପରିଷଦ ଆସନ ବିଜେଡି ଦଖଲରେ। ସେହିପରି ନବରଙ୍ଗପୁର ପୌରପାଳିକା ନିର୍ବାଚନରେ 17ଟି ୱାର୍ଡରୁ 11ଟି ବିଜେଡି ଏବଂ 6ଟିରେ ବିଜେପି ପ୍ରାର୍ଥୀ ଜିତିଛନ୍ତି। ଚେୟାରମ୍ୟାନ୍ ପଦବୀ ମଧ୍ୟ ଯାଇଛି ବିଜେପି ହାତକୁ। ଏବେ ଆଗାମୀ ନିର୍ବାଚନ ପାଇଁ ସଜବାଜ ହେଲାଣି ଶାସକ ଦଳ। ଆଶାୟୀ ତାଲିକା ମଧ୍ୟ ବେଶ୍ ଲମ୍ବା। ଏକଦା କଂଗ୍ରେସରେ ରହି ସରକାରଙ୍କୁ ପ୍ରତି କଥାରେ ବିରୋଧ କରୁଥିବା ଟାଣୁଆ ଆଦିବାସୀ ନେତା ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଏବେ ବିଜେଡିରେ। ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ଭଳି ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି। ପ୍ରଦୀପ ମାଝୀ ଲୋକସଭା ଛାଡ଼ି ଏବେ ନବରଙ୍ଗପୁର ବିଧାୟକ ପ୍ରାର୍ଥୀ ହେବାର ଆଶା ରଖିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ସେଭଳି ବିଜେଡି ମହିଳା କାର୍ଡ ଖେଳିପାରେ ବୋଲି ଚର୍ଚ୍ଚା ହେଉଛି। ତେଣୁ ଏନେଇ ପୂର୍ବ ପ୍ରସ୍ତୁତି ଆରମ୍ଭ କରିଦେଲେଣି ବିଜେଡିର ଜିଲ୍ଲା ମହିଳା ସଭାନେତ୍ରୀ ତଥା ପୂର୍ବତନ ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ମଞ୍ଜୁଳା ମାଝୀ। ସେ ନିଜ ସମର୍ଥକଙ୍କ ସହିତ ଗାଁ ଗାଁରେ ସଂଗଠନ କରି ପ୍ରାର୍ଥୀ ହେବା ପାଇଁ ଲବି ଆରମ୍ଭ କଲେଣି। ଏପଟେ ବର୍ତ୍ତମାନର ବିଧାୟକ ସଦାଶିବ ପ୍ରଧାନୀ ମଧ୍ୟ ପୁଣି ଥରେ ପ୍ରାର୍ଥୀ ହେବେ ବୋଲି ଆଶାବାଦୀ ଅଛନ୍ତି। ଦ୍ୱିତୀୟ ଥର ଟିକେଟ୍ ପାଇବା ଲକ୍ଷ୍ୟରେ ଜୋରସୋରରେ ଲାଗିପଡ଼ିଛନ୍ତି। ଯଦି ଦଳ ମହିଳାଙ୍କୁ ପ୍ରାର୍ଥୀ କରେ, ତେବେ ତାଙ୍କ ସ୍ତ୍ରୀ ଶ୍ରୀମତୀ କୌଶଲ୍ୟା ପ୍ରଧାନୀ ମଧ୍ୟ ରେସ୍ରେ ଅଛନ୍ତି। ତେଣୁ ପତ୍ନୀଙ୍କୁ ପ୍ରାର୍ଥୀ କରିବା ଆଶାରେ ପ୍ରତ୍ୟେକ ସଭା ସମିତିରେ ତାଙ୍କୁ ସାଙ୍ଗରେ ଧରି ଯାଉଥିବାର ଦେଖିବାକୁ ମିଳୁଛି।
ଯେଉଁ କହୁଥିଲେ ଆଗାମୀ ନିର୍ବାଚନ କଥା ବି, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଣ୍ଣୟ କରିବେ, ସେ କାହାକୁ ପ୍ରାର୍ଥୀ କରିବେ, କଣ କରିବେ। ନିଶ୍ଚିତ ରୂପରେ ସିଏ ଯଦି ମୋ ଉପରେ ପୁଣି ଥରେ ଆଶୀର୍ବାଦ କରନ୍ତି, ମୁଁ ତ ସମ୍ପୂର୍ଣ୍ଣ ରୂପରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଏଇ ଅଞ୍ଚଳବାସୀ ମୋ ଉପରେ ସେତିକି ଗତ ଥର ଯେତେ ନୂଆ ଚେହେରା ଉପରେ ବିଶ୍ୱାସ ରଖିଥିଲେ, ତାଠୁ ଶତାଧିକ ଗୁଣରେ ବର୍ତ୍ତମାନ ସେମାନେ ମୋ ଉପରେ ସନ୍ତୁଷ୍ଟ ଅଛନ୍ତି। ମୁଁ ଯାହା ପ୍ରତିଦିନ ଜଡ଼ିତ ରହିଛି ଅଞ୍ଚଳବାସୀଙ୍କ ସହିତ, ସେଥିରୁ ମୁଁ ନିଜେ ହୃଦୟଙ୍ଗମ କରୁଛି। ଏବଂ ଆଜିର ଦିନରେ ଯଦି ଦେଖିବେ, ଏଠାରେ ଆମର ପ୍ରତିଦ୍ୱନ୍ଦ୍ୱୀ କୁହନ୍ତୁ କିମ୍ବା ବିପକ୍ଷ ଦଳ କୁହନ୍ତୁ, ସମ୍ପୂର୍ଣ୍ଣ ରୂପେ ଧରାଶାୟୀ ହେଇଛି। ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏ ଲୋକାଭିମୁଖୀ ଯୋଜନା କଥା କୁହନ୍ତୁ, ସେମାନଙ୍କର ବିକାଶ କଥା ହୁଅନ୍ତୁ, ଅଞ୍ଚଳର ବିକାଶ କଥା ହୁଅନ୍ତୁ, କିମ୍ବା ବିଭିନ୍ନ ଲୋକଙ୍କ ସମସ୍ୟା ସହିତ ଆମେ ଜଡ଼ିତ ହେଇ ଲୋକଙ୍କ ପାଖରେ ପହଞ୍ଚିବା କଥା ହୁଅନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆମେ ସଦାସର୍ବଦା ଲୋକଙ୍କ ପାଖରେ ରହିଛୁ। ଲୋକଙ୍କର ବି ସେତିକି ବିଶ୍ୱାସ ରହିଛି।
ଟିକଟ ପାଇଁ ମୁଁ ଆଶାୟୀ ନୁହଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ମୋତେ ସିନିୟର ଜେନେରାଲ ସେକ୍ରେଟାରୀ ଭାବରେ ବିଜୁ ଜନତା ଦଳ ମୋତେ ଦାୟିତ୍ୱ ଦେଇଛି। ତତ୍ସଙ୍ଗେ ସଙ୍ଗେ 23 ଗୋଟି ଜିଲ୍ଲାରେ ଆଦିବାସୀ ଲୋକଙ୍କର ସେବା କରିବା ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ଭାବରେ ଗୁରୁ ଦାୟିତ୍ୱ ଦେଇଛନ୍ତି। ସେ ଦୁଇଟି ଦାୟିତ୍ୱକୁ ମୁଁ ନିଭାଉଛି ଏବଂ ଲୋକଙ୍କର ସେବା କରୁଛି।
ତ କ'ଣ କ'ଣ ଯଦି ଆପଣ ପ୍ରାର୍ଥୀ ହେବେ, ଆପଣଙ୍କୁ ସୁପ୍ରିମୋ ଆପଣଙ୍କୁ ଚଏସ୍ କରିବେ, ତ କ'ଣ କ'ଣ ମୁଦ୍ଦା ନେଇକି ଆପଣ ମଇଦାନକୁ ଓହ୍ଲିବେ?
ନା, ସେ ସମୟ ଆସିଲେ ତାର ଉତ୍ତର ଦେଇପାରିବି ମୁଁ। ବର୍ତ୍ତମାନ ଲୋକଙ୍କର ସେବା, ଲୋକଙ୍କର ପାଇଁ କାମ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ କିପରି ଓଡ଼ିଶା ମାଟିରେ ଗୋଟେ ନୂଆ ପରିଚୟ ସୃଷ୍ଟି କରିପାରିବେ, ନୂଆ ପରିଚୟ ସୃଷ୍ଟି ହୋଇପାରିବ ସ୍ୱତନ୍ତ୍ର ଉନ୍ନୟନ ପରିଷଦର, ତତ୍ସଙ୍ଗେ ସଙ୍ଗେ ବିଜୁ ଜନତା ଦଳର ଯେଉଁ ଏଜେଣ୍ଡା ରହିଛି, ଓଡ଼ିଶା ସରକାର ଏଜେଣ୍ଡା ନେଇଛି, ତା ଉପରେ ମୁଁ କାମ କରୁଛି।
ଆମ ବିଜୁ ଜନତା ଦଳର 2024 ପାଇଁ ଆମେ ସବୁବେଳେ ପ୍ରସ୍ତୁତ ହେଇକି ଅଛୁ ନିର୍ବାଚନ ପାଇଁ। ଆମେ ସରକାରଙ୍କର, ନବୀନ ବାବୁଙ୍କର ଯେତେ ସ୍କିମ୍ ଗୁଡ଼ାକ ଜନସାଧାରଣଙ୍କ ପାଇଁ କରୁଛନ୍ତି, ସେ ଗୁଡ଼ାକ ସବୁବେଳେ ଆମେ ସବୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ଆଉ ସବୁବେଳେ କାଲି ସକାଳେ ମଧ୍ୟ ଇଲେକ୍ସନ୍ ହେଲେ ଆମେ ସବୁବେଳେ ପ୍ରସ୍ତୁତ ହେଇକି ରହୁଛୁ। ଆଉ 2024ରେ ଆମେ ନବୀନ ପଟ୍ଟନାୟକକୁ ଷଷ୍ଠ ଭାବରେ ମୁଖ୍ୟମନ୍ତ୍ରୀ କରିବାକୁ ଯାଉଛୁ।
ଆପଣ କେତେ ଆଶାବାଦୀ ଅଛନ୍ତି ବିଧାୟକ ପଦବୀ ନେଇକି?
ଆଶା ତ ମଣିଷର ସବୁ ଥାଏ, ଜନ୍ମ ହିଁ ଆଶା, କିନ୍ତୁ ଆମେ ନବୀନ ବାବୁଙ୍କର ଉପରେ ଚାଲିଛି। ଯଦି ବା ମହିଳା ହୁଏ, ତା ଭାବରେ ମୁଁ ତ ନିଶ୍ଚୟ ଦାବିଦାର ରହିବି ଆଉ ଆଶାବାଦୀ ତ ନିଶ୍ଚୟ। ନବୀନ ବାବୁ ଯଦି ଚାହାନ୍ତି, ମୁଁ ନିଶ୍ଚୟ ଲଢ଼େଇ କରିବାକୁ ମୁଁ ପ୍ରସ୍ତୁତ ଅଛି।
ଏପଟେ ନିଜ ଗଡ଼ରେ ସ୍ଥିତି ସୁଧାରିବାକୁ ପ୍ରୟାସ କରୁଛି କଂଗ୍ରେସ। ପ୍ରଦୀପ ମାଝୀ ଦଳ ଛାଡ଼ିବା ପରେ କଂଗ୍ରେସ ଜିଲ୍ଲା ସଭାପତି ମନୋରଞ୍ଜନ ତ୍ରିପାଠୀ ଏବଂ ପୂର୍ବତନ ବିଧାୟକ ଭୁଜବଲ ମାଝୀ ଦଳର ନେତୃତ୍ୱ ନେଉଛନ୍ତି। କିନ୍ତୁ ସଭାପତି ପଦ ପାଇଁ ଉଭୟଙ୍କ ମଧ୍ୟରେ ଭିତିରିଆ ଛକାପଞ୍ଝା ଲାଗି ରହିଥିବା ଜଣାପଡ଼ିଛି। ଦଳକୁ ସୁଦୃଢ଼ କରିବା ପାଇଁ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ନବରଙ୍ଗପୁରର ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଏବେ କଂଗ୍ରେସର ଆଶାୟୀ ରେସ୍ ଆଗରେ ଅଛନ୍ତି ପୂର୍ବତନ କୋଡ଼ିଙ୍ଗା ବିଧାୟକ ତଥା ନବରଙ୍ଗପୁର ବିଧାନସଭା ପ୍ରାର୍ଥୀ ସଦନ ନାୟକ। କହିଛନ୍ତି, ଦଳ ଯଦି ତାଙ୍କୁ ପ୍ରାର୍ଥୀ କରିବ ତେବେ ସେ ପୁଣି ଥରେ ଲଢ଼ିବେ, ନଚେତ୍ ଦଳ ପାଇଁ କାମ କରିବେ। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ନୂଆ ଚେହେରାକୁ ଚଳିତ ନିର୍ବାଚନରେ ଦଳ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି।
ସେହିପରି ଅଗ୍ନିପୁର ସରପଞ୍ଚ ତଥା ଯୁବ ନେତା ଦିବାକର ପୂଜାରୀ ଏବଂ ତେନ୍ତୁଳିଖୁଣ୍ଟି ବ୍ଲକର ଯୁବ ନେତା ଦିଲ୍ଲୀପ ପ୍ରଧାନୀ ରେସ୍ରେ ଅଛନ୍ତି। ଉଭୟ ଏବେ ଲୋକଙ୍କ ପ୍ରିୟଭାଜନ ହେବା ଲକ୍ଷ୍ୟରେ ଗାଁ ଗାଁରେ ସଭା ସମିତି ଆୟୋଜନ କରୁଛନ୍ତି।
ଆଗାମୀ ଦିନରେ କଂଗ୍ରେସ ଭଲ କରିବ ବୋଲି ଆମର ଆଶା ଅଛି। କଂଗ୍ରେସର ନୀତି, କଂଗ୍ରେସର ଆଦର୍ଶ ସମସ୍ତଙ୍କୁ ଜାଣିଛନ୍ତି। ଦୀର୍ଘ 60 ବର୍ଷର ଯେଉଁ ସ୍ୱାଧୀନତା ପରେ ପରେ ମଧ୍ୟ ଯାହା କରିଛନ୍ତି କଂଗ୍ରେସ କରିଛି। ଗରିବ ଲୋକଙ୍କ ପାଇଁ, ଏଇ ମାଟିର ପାଇଁ, ଲୋକଙ୍କ ପାଇଁ ବୋଲି କଂଗ୍ରେସ ଚିନ୍ତା କରିଛି। ତେଣୁ ଆଗାମୀ ଦିନରେ ସମସ୍ତେ ବୁଝିପାରିଲେଣି, କଂଗ୍ରେସ ହିଁ ଆଗାମୀ ଦିନ ଆମ ରାଜ୍ୟରେ ସରକାର ଗଠନ କରିବ ବୋଲି ଆଶା କରୁଛୁ।
ସଦାଶିବ ତ୍ରିପାଠୀ, ଜଗନ୍ନାଥ ତ୍ରିପାଠୀ, ହବିବୁଲ୍ଲା ଖାନ ଲଗାତାର 1971ରୁ 2009 ପର୍ଯ୍ୟନ୍ତ ନିଜର ଆସନକୁ ଏଠାରେ କଂଗ୍ରେସ ପାଇଁ ଦୃଢ଼ୀଭୂତ କରି ରଖିଥିଲେ। କିନ୍ତୁ ଲଗାତାର ତିନିଥର ଆମେ ପରାଜୟ ସ୍ୱୀକାର କଲେ ମଧ୍ୟ 56,000 ଖଣ୍ଡେ ଭୋଟ ଆମେ ଅଞ୍ଚଳରୁ ପାଉଛୁ। ଯିଏ ପ୍ରାର୍ଥୀ ଥିଲେ ମାନ୍ୟବର ପୂର୍ବତନ ବିଧାୟକ କୋଡ଼ିଙ୍ଗା ଶ୍ରୀ ସଦନ ନାୟକ ମହୋଦୟ, ସିଏ ଏଥର ବିଧାୟକ ହେବା ପାଇଁ ଏ ଅଞ୍ଚଳରେ ମନା କରିଦେଇଛନ୍ତି। ଆମେ ନୂଆ ପ୍ରାର୍ଥୀ ଖୋଜୁଛୁ ଏବଂ ସେଥିମଧ୍ୟରୁ ଦୁଇ ତିନି ଜଣ ପ୍ରାର୍ଥୀ ଆଶାୟୀ ଅଛନ୍ତି। ଆମେ ଦେଖୁଛୁ କେଉଁ ବ୍ୟକ୍ତି ଲୋକଙ୍କର ଶ୍ରଦ୍ଧାଭାଜନ ହେଇପାରିବ, କିଏ ଏ ଗଡ଼କୁ ପୁଣି ଜୀବନ୍ୟାସ ଦେଇପାରିବ। ତେଣୁ ଆମେ ତାର ପ୍ରୟାସ ଜାରି ରଖିଛୁ। ସବୁଠାରୁ ବଡ଼ କଥା, ଆମେ ଗତ ଜିଲ୍ଲା ପରିଷଦରେ ମଧ୍ୟ ଦୁଇ ଦୁଇଟା ପ୍ରାର୍ଥୀ ଆମର ଭଲ ଭୋଟ ପାଇଛନ୍ତି।
ମୁଁ ଗୋଟେ ଆଦିବାସୀ ପିଲା। ମୁଁ ଦୀର୍ଘ 2002 ମସିହା ଠାରୁ ସମ୍ପୂର୍ଣ୍ଣ ଭାବରେ ମାନେ ମୁଁ ରାଜନୀତିରେ ଓହ୍ଲେଇଛି। ଓହ୍ଲେଇକି ମୁଁ ଆଜି ପର୍ଯ୍ୟନ୍ତ ଦୀର୍ଘ 20 ବର୍ଷ ହେଲାଣି ପଦପଦବୀ ମଧ୍ୟ ଅଛି, କିନ୍ତୁ କଂଗ୍ରେସ ଦଳର ସହଯୋଗିତାରେ ମୁଁ ରାଜନୀତି କରୁଛି। ମୁଁ ଏତିକି କହି ରଖେ, ଇଏ ଯୋଉ ରାଜନୀତି କରୁଛୁ ଆମେ, ଏ ରାଜନୀତିର ଖେଳରେ ହାରିବା ଜିତିବା ଏଇଟା ମୋ ପାଇଁ ନୂଆ କିଛି ନୁହେଁ, ଏଇଟା ପୁରୁଣା। ତାଇରେ ମୋତେ କୌଣସି ଫରକ ପଡ଼ିବ ନାହିଁ।
2019 ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିଲା ବିଜେପି। ଆଗାମୀ ନିର୍ବାଚନରେ ଆସନ ହାତେଇବାକୁ ବର୍ତ୍ତମାନଠାରୁ ଆପ୍ରାଣ ଉଦ୍ୟମ କରୁଥିବା ଦେଖିବାକୁ ମିଳୁଛି। ତେବେ ଆଶାୟୀ ପ୍ରାର୍ଥୀ ଭାବେ ପୂର୍ବତନ ପ୍ରାର୍ଥୀ ଗୌରୀଶଙ୍କର ମାଝୀଙ୍କ ବ୍ୟତୀତ ଅନ୍ୟ କାହାର ନାଁ ଚର୍ଚ୍ଚାକୁ ଆସୁନାହିଁ।
ଗତ 2019 ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ମୁଁ ମାତ୍ର 7000 ଭୋଟରେ ପଛାଇଥିଲି। ନବରଙ୍ଗପୁର ଜିଲ୍ଲାଟା କଂଗ୍ରେସର ପାରମ୍ପରିକ ଗଡ଼ ହେଇକି ଥିଲା। କଂଗ୍ରେସ ବହୁତ ପଛକୁ ଗଲା। ଭାରତୀୟ ଜନତା ପାର୍ଟି ଯାହାକୁ ଜିତିବ ବୋଲିକିରି ଭାବୁଛନ୍ତି, ହଁ, ମୁଁ 2019 ମସିହାରେ ହାରିଲା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ଦିନ ମଧ୍ୟ ମୁଁ ବିଶ୍ରାମ ନେଇନାହିଁ। ସବୁଦିନ ମୁଁ ଲୋକଙ୍କ ପଛରେ ଅଛି, ଲୋକାଲ ଇସ୍ୟୁରେ ଅଛି। ଲୋକ କେମିତି ଭଲ କରିବେ, ଲୋକ କେମିତି ସରକାରଙ୍କ ଯୋଜନା ସବୁ ପାଇବେ ଆଉ ଦୁର୍ନୀତି କ'ଣ କ'ଣ ହେଉଛି, ସବୁବେଳେ ଆମ ଲୋକଙ୍କ ପାଖରେ ଥାଇକି ଆମେ ଦୁର୍ନୀତିର ବି ଇସ୍ୟୁ କରୁଛୁ। ପ୍ରଧାନମନ୍ତ୍ରୀ ଆବାସ ଯେଉଁ ଘୋଟାଲା ହେଉଥିଲା, ଅନେକ ଲୋକ ମଧ୍ୟ ଜେଲ୍ ଯାଇଛନ୍ତି, ଟଙ୍କା ମଧ୍ୟ ଦେଇଛନ୍ତି। ଆଉ ଏନ୍ଆର୍ଜିଏସ୍ରେ ଆପଣ ମଧ୍ୟ ଅନେକ ଲୋକ ଯେଉଁ ସେମାନେ ଖାଇଦେବା ପାଇଁ ଚେଷ୍ଟା କରୁଥିଲେ, ଇଞ୍ଜିନ୍ ଫିନ୍ ଇଏ ସିଏ ମେସିନାରୀ କାମ କରିକି, ସବୁ ଆମେ ସେ ଲୋକଲୋଚନକୁ ଆଣିଛୁ। ଆଉ ଯେଉଁମାନେ ଦୁର୍ନୀତି କରୁଛନ୍ତି ତାଙ୍କ ବିରୋଧରେ ମଧ୍ୟ ଆମେ ଭାରତୀୟ ଜନତା ପାର୍ଟି ଇସ୍ୟୁ କରୁଛି। ଆମେ ନିଶ୍ଚୟ ଆଶାବାଦୀ, 2024 ମସିହା ନବରଙ୍ଗପୁର ଲୋକସଭା, ନବରଙ୍ଗପୁର ବିଧାନସଭା ସହ ତିନିଟା ଆପଣଙ୍କର ଝରିଗାଁ, ଡାବୁଗାଁ, ଉମରକୋଟ ନିଶ୍ଚୟ ଜିତିବୁ।
ଆଗାମୀ ନିର୍ବାଚନ ପାଇଁ ରାଜନୈତିକ ଦଳଗୁଡ଼ିକ ପ୍ରାକ୍ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ବିଜେଡି ବିକାଶର କଥା ନେଇ ଲୋକଙ୍କ ନିକଟତର ହେଉଥିବା ବେଳେ କାଉଣ୍ଟର କରୁଛନ୍ତି ବିରୋଧୀ। ଇନ୍ଦ୍ରାବତୀ କେନାଲରୁ ଜଳସେଚନ ଆଉ ରେଲୱେକୁ ରାଜ୍ୟ ସରକାର ଅଣଦେଖା କରୁଥିବା ଅଭିଯୋଗ ନେଇ ଗାଁ ଗାଁରେ ଜୋରସୋରରେ ପ୍ରଚାର ଜାରି ରଖିଛନ୍ତି ବିରୋଧୀ। କିନ୍ତୁ ଭୋଟରଙ୍କ ମୁଡ୍ ପୁରା ଅଲଗା। ଯିଏ ବିକାଶ କରିବ ତାଙ୍କୁ ହିଁ ଭୋଟ ଦେବେ ବୋଲି ମତ ଦେଇଛନ୍ତି ସାଧାରଣ ଜନତା। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।